କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ବାଡ୍ ପଞ୍ଝାରେ ଏରାଗୋଲା ଗ୍ୟାଙ୍ଗ। ଗ୍ୟାଙ୍ଗର ଦୁଇ ଜଣ ଲୁଟେରାଙ୍କୁ ଗିରଫ କଲା ସ୍ବତନ୍ତ୍ର ଟିମ୍। ଦୁଇ ଜଣଙ୍କଠାରୁ 8ଟି ମୋବାଇଲ, ଦେଢ ଲକ୍ଷ ଟଙ୍କା, ବାଇକ୍ ଜବତ ହୋଇଛି। ଦୁଇ ଜଣଙ୍କ ନାଁରେ କଟକ ଓ ଭୁବନେଶ୍ୱରର ବିଭିନ୍ନ ଥାନାରେ 7ରୁ ଅଧିକ ମାମଲା ରହିଛି। ଲୁଟ୍ ପାଇଁ ଏରାଗୋଲା ଗ୍ୟାଙ୍ଗ କରିଥିଲା ହ୍ୱାଟ୍ସଆପ୍ ଗ୍ରୁପ୍। ଲୁଟ୍ ପାଇଁ ଚୋରା ବାଇକ୍କୁ ବ୍ୟବହାର କରୁଥିଲେ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଲୁଟ୍ ସାମଗ୍ରୀର ଡିମାଣ୍ଡ ଅନୁଯାୟୀ ବିଭିନ୍ନ ରାଜ୍ୟକୁ ସପ୍ଲାଏ କରୁଥିଲେ। ଗ୍ରୁପକୁ ତଦନ୍ତ ପରିସରଭୁକ୍ତ କରିଛି ପୋଲିସ। ଖୁବ୍ ଶୀଘ୍ର ସମସ୍ତ ସଦସ୍ୟଙ୍କ ନିକଟରେ ପୋଲିସ ପହଞ୍ଚିବ। ତେବେ ଓଡ଼ିଶା ବାହାରେ ବି ଗ୍ୟାଙ୍ଗର ନେଟୱାର୍କ ରହିଛି। ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି।
ଏମାନଙ୍କୁ ଧରିବାକୁ ଆମର ସ୍ପେଶାଲ ସ୍କ୍ୱାଡ୍ और ଭୁବନେଶ୍ୱର ପୋଲିସ ସକ୍ସେସଫୁଲ ହେଇଛି। ଏମାନଙ୍କ ନାମ ହେଉଛି ଏମ୍ ଚକ୍ରବର୍ତ୍ତୀ और ଏ ନବୀନ। ଏ ଦୁଇ ଜଣ ଯାକ ଗଞ୍ଜାମର ବାସିନ୍ଦା ଅଛନ୍ତି। ଆହୁରି ଏମାନଙ୍କର ଯେଉଁ ଆସୋସିଏଟ୍ସ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଖୋଜୁଛୁ। ଆଉ ଏମାନଙ୍କର ଯେଉଁ ଇଣ୍ଟରଷ୍ଟେଟ୍ ଲିଙ୍କ ବି ଯେଉଁ ଅଛି, କାହା କାହାକୁ ଏମାନେ ଜିନିଷ ସପ୍ଲାଇ କରୁଥିଲେ, ସେମାନଙ୍କୁ ବି ଇନଭେଷ୍ଟିଗେସନରେ ପାର୍ଟ କରାଯିବ ଆଉ ସେମାନଙ୍କ ଅଗେନ୍ଷ୍ଟ ବି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।